ପୂର୍ବରୁ ମଧ୍ୟ ଯାହାକି ଖାରବେଳ ସ୍ୱାଇଁ ସାର୍ ମଧ୍ୟ ସୂଚନା ଦେଇଥିଲେ ଯେ ସେ ଆଶାୟୀ ଅଛନ୍ତି ଏବଂ ସେ ଟିକଟ ପାଉଛନ୍ତି ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଥିଲେ। ତେବେ ଗତକାଲି ଯେତେବେଳେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକଟ ଆସିଥିଲା, ତେବେ ଆଜି ସିଧାସଳଖ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ଯେ ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଏବଂ ସେ ବିଜେପି ଦଳରୁ ଇସ୍ତଫା ଦେବେ ନାହିଁ କହିଛନ୍ତି ଏବଂ ଦଳରେ ଥାଇକିରି ନିର୍ବାଚନ ଲଢ଼ିବେ। ଦଳ ତାଙ୍କ ଉପରେ ଯାହା ଆକ୍ସନ ନେବ ସେ ତାକୁ ସାମ୍ନା କରିବେ ଏବଂ ପରବର୍ତ୍ତୀ ସମୟରେ ସେ ବିଜୟୀ ହେବା କଥା ମଧ୍ୟ ଦୃଢ଼ୋକ୍ତି ରଖୁଛନ୍ତି ଏବଂ ବିଜୟୀ ହେବା ପରେ ଦଳରେ ପୁଣି ସାମିଲ ହେବେ କହୁଛନ୍ତି। ତ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖାରବେଳ ସ୍ୱାଇଁ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ବର୍ତ୍ତମାନ ଆପଣ ଯୋଉ ଆଜି ଯାହାକି ଆପଣ ସୂଚନା ଦେଇଛନ୍ତି ଯେ ଆପଣ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ଏବଂ ଦଳରେ ରହିକିରି ଲଢ଼ିବେ, ତେବେ ସାର୍ ଆପଣ ସିଧାସଳଖ ଯାହାକି ବିଜେପିରେ ଦଳରେ ରହିକି ବିଦ୍ରୋହ କରୁନାହାନ୍ତି?
କି ବିଦ୍ରୋହ? ମୁଁ ହେଲି, ମୁଁ ଏଠୁ ଦେଖନ୍ତୁ, ମୁଁ ଏଠି 5 ଥର ବିଜେପିରେ ଲଢ଼ିଛି, 3 ଥର ଜିତିଛି। ମୁଁ ବିଜେପି ବିରୋଧୀ? ଆଜି ଲୋକଙ୍କୁ ବିଚାର କରିବାକୁ ପଡ଼ିବ ଆମ ଦି ଜଣଙ୍କ ଭିତରୁ ଅସଲ ବିଜେପି କିଏ।
ଆପଣ ସାର୍ ସ୍ୱାଧୀନ ଭାବରେ ଲଢ଼ିବା ପାଇଁ କାହିଁକି ମନସ୍ଥ କଲେ?
ମନସ୍ଥ କଲି ଏଇଥିପାଇଁ ଯେ ଗତକାଲି ଆପଣଙ୍କର ଟିଭିରେ, ଆପଣଙ୍କ ଟିଭିରେ ବି ସବୁ କହିଲା ଯେ ପ୍ରତାପ ଷଡ଼ଙ୍ଗୀଙ୍କର ଟିକେଟ୍ କଟିଗଲା। ତାପରେ ହଠାତ୍ ଦେଖିଲା ବେଳକୁ ତାଙ୍କର ନାଁ ଆସିଛି। ତେଣୁ ମୁଁ ସିଦ୍ଧାନ୍ତ କରିଛି, ମୁଁ ଯଦି ଏଠୁ ନ ଲଢ଼େ ତାହେଲେ ବିଜେପି ଏଠୁ ହାରିଯିବ।
ଏମିତି ସାର୍ କାହିଁକି ଭାବୁଛନ୍ତି?
ମୁଁ ଆଉ ବେଶୀ କିଛି କଥା କହିବାକୁ ଚାହୁଁନି। ପ୍ରତାପ ଷଡ଼ଙ୍ଗୀ କୌଣସି ଜାଗାରେ ମିଟିଂ କରିପାରିବେ ନାହିଁ, କରିପାରିବେ ନାହିଁ। ଜନ ଅସନ୍ତୋଷ ତାଙ୍କ ବିରୁଦ୍ଧରେ ବହୁତ ବେଶୀ। ତେଣୁ ମୁଁ ଯଦି ଏଠୁ ନ ଲଢ଼େ ତାହେଲେ ଏଠୁ ବିଜେଡି ଜିତିଯିବ। ମୁଁ କୌଣସି ପ୍ରକାର ବିଜେପି ପାଇଁ ବାଲେଶ୍ୱର ସିଟ୍ଟାକୁ ରଖିବାକୁ ଚାହୁଁଛି।
ତେବେ ସାର୍ ଆପଣଙ୍କ ଲୋକ ସମର୍ଥନ ରହିବ ବୋଲି ଆପଣ କେମିତି ସାର୍ ଭାବୁଛନ୍ତି?
ମୁଁ ଏଠୁ 5 ଥର ଲଢ଼ିଛି। ମୁଁ କ'ଣ ଆଜି ନୂଆ? ଏଇ ଯେଉଁ ଘରେ ଆପଣ ମୋତେ ଦେଖୁଛନ୍ତି, ମୁଁ ଏଠି 25 ବର୍ଷ ହେଲା ରହିଲିଣି। ମୁଁ ଏଇଠୁ ମର୍ଣ୍ଣିଂ ୱାକ୍ରେ ପ୍ରତିଦିନ ସକାଳୁ ଯାଏ। ମୋତେ ଲୋକ 25 ବର୍ଷ ହେଲା ଦେଖି ଆସୁଛନ୍ତି। ମୁଁ କ'ଣ ନୂଆ ପିଲା? ତେଣୁ କରିକି କିଛି ନାହିଁ, କେବଳ ମୁଁ ଲୋକଙ୍କୁ ଅନୁରୋଧ କରୁଛି ଯେ ମୁଁ ହେଲି ଅସଲ ବିଜେପି, ମୋତେ ଭୋଟ ଦିଅନ୍ତୁ। ଯେଉଁଦିନ ମୁଁ ଜିତିବି, ମୁଁ କଥା ଦେଉଛି, ମୁଁ କଥାରୁ କେବେ ହେଲେ ବିଚ୍ୟୁତ ହୁଏନି, ମୁଁ ଯାଇକି ତା ପରଦିନ ବିଜେପିରେ ମିଶିବି।
ତେବେ ସାର୍ ଆପଣ ଯେତେବେଳେ ଦଳରେ ରହୁଛନ୍ତି, ଦଳରୁ ଆପଣ ସ୍ୱାଧୀନ ଭାବରେ କିନ୍ତୁ ଲଢ଼ିବେ, ତ ଯୋଉ ସାଧାରଣ ଭୋଟର ମାନେ ଅଛନ୍ତି ସେମାନଙ୍କ ଭିତରେ କୋଉଠି ନା କୋଉଠି ଦ୍ୱନ୍ଦ୍ୱ ହବାଟା ବି ସ୍ୱାଭାବିକ ଯେ ଆପଣ ପ୍ରକୃତରେ ବିଜେପିରେ ଅଛନ୍ତି ନା ବିଜେପିକୁ ବିରୋଧ କରୁଛନ୍ତି?
କାହିଁକି ସେ ଦ୍ୱନ୍ଦ୍ୱ କରିବେ? ସେ ମୋତେ ବିଜେପି ବୋଲି ଭାବିବେ, ଭୋଟ ଦେବେ ଭାବିବେ। ତାର କାରଣ ମୁଁ ହେଲି ଅସଲ ବିଜେପି, ସେଇଥିପାଇଁ ଭାବିବେ।
ତେବେ ସାର୍ ଗୋଟିଏ ଦଳରୁ ଯଦି ଆପଣ ସାର୍ ନିର୍ବାଚନ ଲଢ଼ନ୍ତି ତ ବିଜେପି ପାଇଁ ତ ଭୋଟ ମାଇନସ୍ ହେଇପାରେ।
ଭୋଟ କାହିଁ ମାଇନସ୍ ହବ? ସେ ଭୋଟଟା ସବୁ ମୋ ପାଖକୁ ଆସିବ। କୋଉଠି ଚିହ୍ନରେ କୋଉଠି 10-20 ହଜାର ଭୋଟ ଯାଇପାରେ।
ତେବେ ସାର୍ ପ୍ରଚାର କେବେଠୁ ଆରମ୍ଭ କରିବେ?
ପ୍ରଚାର ୟାରି ଭିତରେ। ମୁଁ ଆଜି ଯାଉଛି ଆମ ଗାଁକୁ, ଭଦ୍ରକ ଜିଲ୍ଲାରେ ମୋ ମା ପାଖରୁ ଆଶୀର୍ବାଦ ନେଇକି ଆସିବି। ଆସିଲେ ତାପରେ ମୁଁ ସ୍ଥିର କରିବି କ'ଣ କରିବି।
ନିହାତି ଲିପି, ଯାହାକି ଆପଣ ଶୁଣୁଥିଲେ ମଧ୍ୟ ପ୍ରତିକ୍ରିୟା, ଯେଭଳି ଭାବରେ ଖାରବେଳ ସ୍ୱାଇଁ ସାର୍ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ସେ ନିର୍ବାଚନ ଲଢ଼ିବେ, ସ୍ୱାଧୀନ ଭାବରେ ଲଢ଼ିବେ ଏବଂ ଆଜି ମାଙ୍କ ଠାରୁ ଆଶୀର୍ବାଦ ନେବା ପରେ ସେ ମଇଦାନକୁ ମଧ୍ୟ ଓହ୍ଲାଇବେ। ତ ଗୋଟେ ପଟେ ସେ ନିଜକୁ ସେ ଅସଲି ବିଜେପି ବୋଲି ଦାବି ରଖୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ ଯାହାକି ଆସିବ ଫଳାଫଳ, ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିବ। ତେବେ ଆଜି ଯାହାକି ରହିଛି ସମସ୍ତଙ୍କର ନଜର ଯାହାକି ଖାରବେଳ ସ୍ୱାଇଁ ସାରଙ୍କର, ତେବେ ଆଜି ପ୍ରତିକ୍ରିୟା ଆସିବା ପରେ ଯେ ସେ ଦଳରେ ରହିବେ, ଦଳରୁ ଇସ୍ତଫା ଦେବେ ନାହିଁ, କିନ୍ତୁ ନିର୍ବାଚନ ଲଢ଼ିବେ ସ୍ୱାଧୀନ ଭାବରେ।
ନିହାତି ରୂପେ ସୁମନା, ବାଲେଶ୍ୱରରେ ଏଇ ରାଜନୀତି କୋଉ ମୋଡ଼ ନେଉଛି ତା ଉପରେ ନଜର ରହିବ, କାହିଁକି ନା ପ୍ରତାପ ଷଡ଼ଙ୍ଗୀଙ୍କୁ ଟିକେଟ ମିଳିବା ପରେ ଖାରବେଳ ସ୍ୱାଇଁ କେମିତି ମୁଁ ଅସଲ ବିଜେପି କହି ସାମ୍ନାକୁ ଆସୁଛନ୍ତି ଆଉ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ବୋଲି ମଧ୍ୟ କହୁଛନ୍ତି। ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।